ମୁହାଁମୁହିଁ ଝଗଡ଼ା ହୋଇଛି ସକାଳେ, ରାତିରେ ଲଗାଇଦେଲେ ନିଆଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଝଗଡ଼ା। ଝଗଡ଼ାର ପରିଣତି ଏତେ ଉଗ୍ର ରୂପ ଥିଲା ଯେ ଶେଷରେ ଘରକୁ ନିଆଁ ଲଗାଇଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆଁରସର ଗାଁରେ। ସାତଶଙ୍ଖ ଫାଣ୍ଡି ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅନେକ ଆସବାବପତ୍ର ବାହାରକୁ କାଢ଼ି ଆଣିଥିଲେ। ପିପିଲି ପୋଲିସ ଘଟଣାକୁ ନେଇକି ଗୁରୁତର ସହିତ ନେଇଛି। ଉଭୟ ପକ୍ଷର କିଛି ଲୋକଙ୍କୁ ପିପିଲି ଥାନାରେ ଅଟକ ରଖି ପଚରାଉଚରା ହେଉଛି। ଦୁଇ ପରିବାର ଭିତରେ ଝଗଡ଼ା, ତାର ଭୟଙ୍କର ପରିଣତି ଆମେ ଦେଖୁଛେ କିଭଳି ଭାବରେ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁଇ ଗୋଷ୍ଠୀ ଏବଂ ଝଗଡ଼ା ଏତେ ଭୟଙ୍କର ରୂପ ନେଇଥିଲା ବା ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଦୁଇ ଗୋଷ୍ଠୀ ଏଭଳି କିଛି କାଣ୍ଡ ଘଟାଇଛନ୍ତି, ଅର୍ଥାତ୍ ଘରେ ନିଆଁ ଲଗାଇ ଦେଇଛନ୍ତି, ଅର୍ଥାତ୍ ପରସ୍ପର ଘରେ ଏଠି ନିଆଁ ଲଗାଇ ଦେଇଛନ୍ତି ଉଭୟ ଗୋଷ୍ଠୀ। ଏବଂ ଘଟଣା ଘଟିବା ପରେ ଆକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଘଟଣାରେ କିଛି ବ୍ୟକ୍ତିଙ୍କୁ, ଦୁଇ ଗୋଷ୍ଠୀର କିଛି ବ୍ୟକ୍ତିଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପିପିଲି ପୋଲିସ ପଚରାଉଚରା କରୁଛି। କ'ଣ ଝଗଡ଼ା ହେଇଥିଲା, କାହିଁକି ଝଗଡ଼ା ହେଇଥିଲା ଏବଂ ଝଗଡ଼ା କାହିଁକି ଏତେ ଉଗ୍ର ରୂପ ନେଇଥିଲା, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ସାତଶଙ୍ଖ ନିକଟ କୁଆଁରସ ଗାଁରେ ଗୋଟିଏ ଅଘଟଣ ଘଟିଛି ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି ଯେ ଘରେ ଥିବା ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି, ସାମାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ପୂର୍ବ ଶତ୍ରୁତାରୁ ଦୁଇ ପରିବାର ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା ଏବଂ ଏ ଗଣ୍ଡଗୋଳ ଯେତେବେଳେ ଉଗ୍ର ରୂପ ନେଇଥିଲା, ଜଣଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏବଂ ତାପରର ଚିତ୍ର ଆପଣ ଦେଖନ୍ତି ଟିଭି ପରଦାରେ କିଭଳି ଭାବେ ଘରଟି ହୁତୁ ହୁତୁ ହୋଇ ଜଳୁଛି, ନିଆଁକୁ ଲିଭାଇବାକୁ ଚେଷ୍ଟା କରାଯାଉଛି। ଯଦିଓ ପରିବାରର ସମସ୍ତ ସଦସ୍ୟ ସୁରକ୍ଷିତ ରହିଛନ୍ତି, କିନ୍ତୁ ସାମାନ୍ୟ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଅରୁଣ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅରୁଣ, ଏ ପୁରା ଘଟଣା କ'ଣ ଏବଂ ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୋଟିଏ ଅଘଟଣର କଥା ଆମେ ଦେଖୁଛେ କି ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ?
ଦେଖନ୍ତୁ, ଏ ଘଟଣାକୁ ଗୋଟେ ସମ୍ବେଦନଶୀଳ ଘଟଣା ଆମେ କହିପାରିବା କି ଏ ଘଟଣାକୁ ନେଇକି କିଭଳି ଭାବରେ ସାତସଙ୍ଗ ଫାଣ୍ଡି ପୋଲିସ ଏବଂ ପିପିଲି ପୋଲିସ ଦେଖେଇଛନ୍ତି ତତ୍ପରତା ଆମେ କହିପାରିବା। ଗତକାଲିର ଘଟଣା ଇଏ ରହୁଛି, ଦୁଇ ପରିବାର ଭିତରେ ପାରିବାରିକ ଗଣ୍ଡଗୋଳ ଦୀର୍ଘ ବର୍ଷ ହେଲା ରହିଛି। ଆମେ ଯଦି କହିବା, ଉଭୟ ପକ୍ଷରୁ ପାଖାପାଖି 14ଟି ମାମଲା ପୂର୍ବରୁ ହୋଇସାରିଛି ସାତଶଙ୍ଖ ଫାଣ୍ଡିରେ। ଉଭୟ ପକ୍ଷ ଗତକାଲି ଗଣ୍ଡଗୋଳ କରିଥିଲେ। ତେଣୁ ଉଭୟ ପକ୍ଷର ଲୋକମାନଙ୍କୁ ଗତକାଲି ଠାରୁ ନେଇକି ସାତସଙ୍ଗ ଫାଣ୍ଡି ଯେତେବେଳେ ନେଇଥିଲେ ଏବଂ ପିପିଲି ପୋଲିସ ତାଙ୍କୁ ପଚରା ଉଚରା କରୁଛନ୍ତି। ପିପିଲି ଥାନା ଅଧିକାରୀ ଉଭୟ ପକ୍ଷର ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଗତ ରାତିର ଘଟଣା ଆମେ କହିପାରିବା କି ଗୋଟିଏ ପକ୍ଷର ଲୋକ ମହିଳାଙ୍କର ଯୋଉ ଘର ଥିଲା ତାକୁ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି। ସନ୍ଦେହ ଘେରରେ ରହିଛନ୍ତି, କାରଣ ଯେହେତୁ ପୂର୍ବ ଶତ୍ରୁତା ଏମାନଙ୍କର ବହୁ ଦିନ ଠାରୁ ଜାରି ରହିଛି ଏବଂ ଉଭୟ ପକ୍ଷଙ୍କର 14ରୁ ଅଧିକ ମାମଲା ମଧ୍ୟ ଅଭିଯୋଗ ରହିଛି, ସେମାନେ ଉଭୟ ପକ୍ଷଙ୍କର ନାମରେ କରିଛନ୍ତି ଥାନାରେ। ତାକୁ ଆଖି ଆଗରେ ରଖି ପୋଲିସ କୌଣସି ଇଏ ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଅନ୍ୟପକ୍ଷେ ଆମେ କହିପାରିବା, ସଠିକ ସମୟରେ ସାତସଙ୍ଗ ଫାଣ୍ଡି ଯଦି ସେ ଜାଗାରେ ପହଞ୍ଚି ନଥାନ୍ତା, ହୁଏତ ଅନେକ କ୍ଷୟକ୍ଷତି ଆକଳନ ମଧ୍ୟ ଯାହା ହେବାର ଆଶଙ୍କା ଥିଲା। କିନ୍ତୁ ପୋଲିସ ସେଠାକୁ ଯାଇକି ନିଆଁକୁ ତ ଆୟତ୍ତ କରିଥିଲେ ଏବଂ ପରବର୍ତ୍ତୀ ଘର ଭିତରେ ଥିବା ଅନେକ ଆସବାବପତ୍ର
ତ ନିଆଁକୁ ଆୟତ୍ତ କରାଯାଇଛି ଏବଂ କିଛି ଅଟକ ରହିଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅରୁଣ ରାଉତ, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।